Hello everyone, welcome back. ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଯେଉଁ OSSSC PO ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ 100ଟା ମକ୍ ଟେଷ୍ଟ ଅଛି, ତାହାର ସେଇ ମକ୍ ଟେଷ୍ଟର ଆଜି 5 ନମ୍ବର ଦିନ। ତ 5 ନମ୍ବର ମକ୍ ଟେଷ୍ଟ ଆଜି ଆମେ ଡିସ୍କସ୍ କରିବା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଧନ୍ୟବାଦ ଏଟା ସପୋର୍ଟ କରିଥିବାରୁ। ଆପଣ ଯଦି ଚ୍ୟାନେଲକୁ ନ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଦେରି ନକରି ତ ପ୍ରଶ୍ନ ଆଡ଼କୁ ବଢ଼ିବା। ତ ଆଜିର ପ୍ରଥମ ପ୍ରଶ୍ନ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, Which Indian state has the longest coast line? Which Indian state has the longest coast line? Option A Andhra Pradesh, option B Gujarat, option C Maharashtra, option D Tamil Nadu. ତ option B is the right answer, ଯେଉଁଟା ଗୁଜୁରାଟ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ନିୟରଲି ସାତ କେତେ 7500 କିଲୋମିଟର ଅଛି ଯେଉଁଟା କୋଷ୍ଟ ଲାଇନ୍ଟା, ଯେଉଁଟାକି ଗୁଜୁରାଟର ହାଏଷ୍ଟ ଅଛି। ସେକେଣ୍ଡ ହେଉଛି ଆମର ତାମିଲନାଡ଼ୁ, ସେକେଣ୍ଡ ଅଛି, ବୁଝିଲା। 2 ନମ୍ବର ପ୍ରଶ୍ନ, Which is the longest river flowing entirely within India? ଇଣ୍ଡିଆରେ ଫ୍ଲୋ ହେଉଥିବାର ସବୁଠୁ ଲଙ୍ଗେଷ୍ଟ ରିଭର କେଉଁଟା ବୋଲି ପଚାରୁଛି। ୱିଦିନ୍ ଇଣ୍ଡିଆ ବୋଲେ ଇଣ୍ଡିଆ ଭିତରେ। Option A Ganga, option B Godavari, option C Narmada, option D Yamuna. ତ 2 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି ଗଙ୍ଗା ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକୁ ହିମାଳୟରୁ ବାହାରିକି ଆମର କେଉଁଠି ଯାଉଛି ନା ବେ ଅଫ୍ ବେଙ୍ଗଲକୁ ଯାଉଛି। 3 ନମ୍ବର ପ୍ରଶ୍ନ, In which state is the famous Silent Valley National Park located? Silent Valley National Park, ଆପଣମାନେ କ'ଣ କରିବେ ନା ପ୍ରଥମେ କୋଶ୍ଚିନ୍କୁ ପଢ଼ିବେ, କୋଶ୍ଚିନ୍କୁ ବୁଝିବେ ଏବଂ ଅପସନ୍କୁ ଦେଖିକି ଅପସନ୍କୁ ଏଲିମିନେଟ୍ କରିବେ। ଏଲିମିନେଟ୍ କରିସାରିଲା ପରେ କୋଶ୍ଚିନ୍କୁ ଆପଣମାନେ ଫ୍ରାଗମେଣ୍ଟରେ ବାହାରିବେ, ତାର କି ପଏଣ୍ଟ ବାଛିବେ। କି ପଏଣ୍ଟ ବାଛି ସାରିଲା ପରେ ଅପସନ୍ ସାଙ୍ଗରେ ଲିଙ୍କ୍ କରିବାକୁ ଚେଷ୍ଟା କରିବେ। ଆପଣମାନଙ୍କୁ ଇଜିଲି ପ୍ରଶ୍ନର ଉତ୍ତର ମିଳିଯିବ। ତ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଏଇଟା ହେଉଛି ଆମର କେଉଁଠି ନା ଅପସନ୍ ଦେଖିବା। Option A Uttarakhand, option B Kerala, option C Assam, option D Karnataka. ତ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଏଇଟା ହେଉଛି ଆମର କେରଳାରେ ଅଛି। ତ ଅପସନ୍ ବି ହେଇଯିବ ସଠିକ୍ answer, Kerala. Which is the highest mountain peak located fully in Indian territory? Indian territory ଭିତରେ ଥିବା ଖାଲି ପୁରା ଯେଉଁଟାକି ପୁରା ଇଣ୍ଡିଜିନିୟସ୍ ଇଣ୍ଡିଆ ଭିତରେ ଅଛି, ଗୋଟେ ହାଏଷ୍ଟ ମାଉଣ୍ଟେନ୍ ପିକ୍ ବୋଲି ପଚାରୁଛି। Option A Kanchenjunga, option B Nanda Devi, option C K2, option D Anamudi. ଦେଖ, ଆମର ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ହେବନି। ମାଉଣ୍ଟ ଏଭରେଷ୍ଟ କ'ଣ ନା ଫୁଲି ଇଣ୍ଡିଆ ଭିତରେ ନେଇ, ସେଟା ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ ଅଛି, ତ ସେଟା କାଉଣ୍ଟ କରାଯିବନି। ନହେଲେ ମାଉଣ୍ଟ ଏଭରେଷ୍ଟ ହେଇଯାଇଥାନ୍ତେ ଆନ୍ସର୍ ତୁମର, ମାଉଣ୍ଟ ଏଭରେଷ୍ଟ ହେଇଯାଇଥାନ୍ତେ। ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଏ କାଞ୍ଚନଜଙ୍ଘା ସଠିକ୍ ଆନ୍ସର୍। ଆପଣମାନଙ୍କୁ I Hope ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। OSSC, OSSSC, PO କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କିମ୍ବା SSC GD, SSC CGL, ଯେତେ ବି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସବୁ ଏକ୍ଜାମ୍ରେ ଆପଣମାନଙ୍କୁ ଏହି ଭିଡ଼ିଓଟା ବହୁତ ବହୁତ ହେଲ୍ପଫୁଲ୍ ହେବ। I Hope ଆପଣମାନେ 100ଟା ମକ୍ ଟେଷ୍ଟ, ଆଜି 5 ନମ୍ବର ମକ୍ ଟେଷ୍ଟ ଦେଉଛନ୍ତି, ଯେଉଁଟାକି ଅଲରେଡ଼ି ପାଞ୍ଚଟା ଚାରିଟା ମକ୍ ଟେଷ୍ଟ ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ଯାଇକି ନିହାତି ଚେକ୍ ଆଉଟ୍ କରିପାରିବେ। ଯେଉଁଟାକି ଆପଣ ସିରିଏଲି ଯଦି ଏକରୁ ଯଦି 100ଟା ମକ୍ ଟେଷ୍ଟ ଯଦି ଦେଖୁଛନ୍ତି, ତ ଆପଣଙ୍କର ଜିକେ GS, ଯେଉଁଟାକି ଷ୍ଟାଟିକ୍ ଜିକେଟା ପୁରା ଆପଣଙ୍କର କମ୍ପ୍ଲିଟଲି ସରିଯିବ, ଆଉ କିଛି ବି ଡାଉଟ୍ ରହିବନି। ଯଦି ଆପଣ କ'ଣ ଯଦି ଡାଉଟ୍ ଅଛି କିମ୍ବା କ'ଣ ଯଦି ଜାଣିବାର ଅଛି କିମ୍ବା କେଉଁ ଟପିକ୍ରେ ଆପଣଙ୍କର କ'ଣ କମଜୋରି ଅଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ସେଇ ଟପିକ୍ ଉପରେ ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚୟ ଆଣିବି। ବଢ଼ିବା ନେକ୍ସଟ ପ୍ରଶ୍ନ ଆଡ଼କୁ। 5 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ, ତ classical dance form Kathakali originated in which state? କଥକଲିଟା କେଉଁ ରାଜ୍ୟର ଡ୍ୟାନ୍ସ ଫର୍ମ ବୋଲି ପଚାରୁଛି। Option A Tamil Nadu, option B Andhra Pradesh, option C Kerala, option D Odisha. ଓଡ଼ିଶାର ଆପଣମାନେ ଜାଣିଥିବେ, ଓଡ଼ିଶାର ଓଡ଼ିଶୀ ହେଇଯିବ। କିନ୍ତୁ କଥକଲି ଯଦି ପଚାରିଛି, ତ 5 ନମ୍ବର ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ସି, ଏଠି କେରଲା ହେଇଯିବ ସଠିକ୍ ଆନ୍ସର୍, କେରଲା। ଆଉ ଗୋଟେ ଅଛି ଆମର ଯେଉଁ ଅଛି କ'ଣ ନା କଥକଲି, ଆଉ ଗୋଟେ ଅଛି ଆମର ମୋହିନୀ ନାଟ୍ୟମ। ମୋହିନୀ ନାଟ୍ୟମ ଏଟା ମଧ୍ୟ କେରଲାର ମୋହିନୀ ନାଟ୍ୟମ। ସତ୍ରିୟା କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣଙ୍କର ଆନ୍ସର୍ର ୱେଟିଂ ରହିଲା। Which important latitude passes through the middle of India? କେଉଁ ଇମ୍ପୋର୍ଟାଣ୍ଟ ଲାଟିଟ୍ୟୁଡ଼ଟା ନାକି ପାସ୍ କରୁଛି ମିଡ଼ିଲ୍ ଅଫ୍ ଇଣ୍ଡିଆ ଦେଇକି ବୋଲି ପଚାରୁଛି, ଇଣ୍ଡିଆର ମିଡ଼ିଲ୍ ଦେଇକି। Option A equator, option B Tropic of Capricorn, option C Tropic of Cancer, option D Arctic Circle.
ତ ଆମେ ଯଦି ଦେଖିବା ଲାଟିଟ୍ୟୁଡ଼ ଯେଉଁଟାକି ଇଣ୍ଡିଆର ମିଡ଼ିଲ୍ ଦେଇକି ପାସ୍ କରୁଛି, ସେଟା ହେଉଛି ଆମର କ'ଣ ନା option C, Tropic of Cancer ସଠିକ୍ ଆନ୍ସର୍, ଯେଉଁଟାକି ଆମର ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ପାସ୍ କରୁଛି। ମିର୍ଜାପୁର ମନେ ରଖିବେ, ମିର୍ଜାପୁର ଗୋଟେ ସିଟି ଦେଇକି। Who is universally known as the father of Indian Constitution? Indian Constitution father କିଏ ବୋଲି ୟୁନିଭର୍ସାଲି ଜଣାଶୁଣା? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ସମ୍ବିଧାନର ବାପା କିଏ ବୋଲି ପଚାରୁଛି। Option A Mahatma Gandhi, option B B R Ambedkar, option C Jawaharlal Nehru, option D Sardar Vallabhbhai Patel. ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଜବାହରଲାଲ ଇରା ବି ଆର୍ ଆମ୍ବେଦକର ହେଇଯିବ ସଠିକ୍ answer, option B. Father of Indian Constitution B R Ambedkar, Doctor Bhimrao Ramji Ambedkar. Which Indian city is popular known as the Pink City? କେଉଁ ସିଟିକୁ ପିଙ୍କ ସିଟି ଭାବରେ ଜଣାଶୁଣା? Pink city, pink city. Option A Udaipur, option B Jaipur, option C Jodhpur, option D Nagpur. ତ ପିଙ୍କ ସିଟି ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଜୟପୁର ହେଇଯିବ ସଠିକ୍ ଆନ୍ସର୍, ଜୟପୁର। ନେକ୍ସଟ ପ୍ରଶ୍ନ, Where is the headquarter of the Indian Space Research Organisation? ଆପଣଙ୍କୁ ଇସ୍ରୋର ଫୁଲ୍ ଫର୍ମ ପଚାରିଛି। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଛି। ଆପଣମାନେ ଇସ୍ରୋର ଫୁଲ୍ ଫର୍ମ ମନେ ରଖିବେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ option A Bengaluru, sorry, option A Delhi, option B Bengaluru, option C Sriharikota, option D Mumbai. ତ ଇସ୍ରୋ ଯଦି ଆମେ କହିବା, ତ ଏଥିର ହେଡ଼କ୍ୱାର୍ଟର ହେଉଛି ଆମର ଅପସନ୍ ବି ବେଙ୍ଗାଲୁରୁ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକୁ ଇଣ୍ଡିଆର IT hub ମଧ୍ୟ କୁହାଯାଏ ଆଉ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, In which year was the Reserve Bank of India establish? ତ ଆମର ଯେଉଁ RBI ଅଛି, RBI ବ୍ୟାଙ୍କଟା କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା ଇଣ୍ଡିଆରେ ବୋଲି କୁହାଯାଉଛି। Option A 1935, option B 1947, option C 1950, option D 1949। ତ RBI ଯଦି ଆମେ କହିବା, ତ ଅପସନ୍ ଏ 1935 ସଠିକ୍ ଆନ୍ସର୍, ଯେଉଁଟାକି ଏପ୍ରିଲ 1 1935ରେ ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ପ୍ରଶ୍ନ, Which Indian state is largest in term of geographical area? Geographical area ହିସାବରେ କେଉଁ ଷ୍ଟେଟ୍ଟା ଲାର୍ଜେଷ୍ଟ ବୋଲି ପଚାରୁଛି। Option A Maharashtra, option B Rajasthan, option C Madhya Pradesh, option D Uttar Pradesh. Geographical area ହିସାବରେ ଯଦି ଆମେ ଦେଖିବା, ତ ରାଜସ୍ଥାନ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ସବୁଠୁ largest in term of area. ଆଉ ଯଦି ଆମେ ଯଦି କହିବା କ'ଣ ନା ପପୁଲେସନ୍ ହିସାବରେ ହେଇଯିବ ଉତ୍ତରପ୍ରଦେଶ ସଠିକ୍ ଆନ୍ସର୍ ପପୁଲେସନ୍ ହିସାବରେ। କିନ୍ତୁ ଏରିଆ ହିସାବରେ ଯଦି କୋଶ୍ଚିନ୍ ପଚାରିଛି ଯେହେତୁ, ଏଇଟା ରାଜସ୍ଥାନ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ବି, ବୋଉ ବୁଟୁ ଆଉ ଭୂତ। Which is the oldest fold mountain range in India? ଇଣ୍ଡିଆର ସବୁଠାରୁ ପୁରୁଣା ଫୋଲ୍ଡ ମାଉଣ୍ଟେନ୍ ରେଞ୍ଜ କେଉଁଟା ପଚାରୁଛି। Fold mountain range. Option A Himalayas, option B Western Ghat, option C Aravallis Range, option D Satpura Range. ତ ସବୁଠୁ ଫୋଲ୍ଡ ମାଉଣ୍ଟେନ୍ ଭିତରେ ଯଦି ଆମେ ଦେଖିବା, ତ ସବୁଠୁ ଓଲ୍ଡେଷ୍ଟ ହେବା, ଇଣ୍ଡିଆର ଓଲ୍ଡେଷ୍ଟ ହେଉଛି ଆମର କ'ଣ ନା ଅପସନ୍ ସି, ଯେଉଁଟାକି ଆରାବଲି ରେଞ୍ଜର ସଠିକ୍ ଆନ୍ସର୍, oldest mountain range Aravalli Range. The famous Sun Temple of Konark is located in which state? ଏଇଟା ବହୁତ ଇଜି ପ୍ରଶ୍ନ। ତ ସନ୍ ଟେମ୍ପଲ୍ କୋଣାର୍କ କେଉଁ ଷ୍ଟେଟ୍ ଅଛି ପଚାରୁଛି। Option A West Bengal, option B Odisha, option C Bihar, option D Andhra Pradesh. ତ ଏଇଟା ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ବି ଓଡ଼ିଶା ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ପୁରୀରେ ଅଛି। ପୁରୀ, ଓଡ଼ିଶାର କେଉଁଠି? ପୁରୀରେ ଅଛି। Under which article of the Constitution can national emergency can be declared? Indian କନଷ୍ଟିଟ୍ୟୁସନର ଯେଉଁ ଆର୍ଟିକଲ୍ ଅଛି, ସେ ଭିତରୁ କେଉଁ ଆର୍ଟିକଲ୍ ହିସାବରେ ଆମେ ନ୍ୟାସନାଲ୍ ଏମର୍ଜେନ୍ସିଟା ଡିକ୍ଲେୟାର କରିପାରିବା? ଗୋଟେ କିଛି ୱାର୍ ହେଲା କିମ୍ବା ପେଣ୍ଡେମିକ୍ ଟାଇମ୍ରେ କିମ୍ବା କ'ଣ ଗୋଟେ ଯଦି ନ୍ୟାସନାଲ୍ ସମସ୍ୟା ହେଲା କିମ୍ବା ସେ ଟାଇମ୍ରେ ଆମେ ନ୍ୟାସନାଲ୍ ଯେତେ କ'ଣ ନା ଫଣ୍ଡାମେଣ୍ଟାଲ୍ ଯେତେ ରାଇଟ୍ ଅଛି, ସେମାନଙ୍କୁ କ'ଣ ସସ୍ପେଣ୍ଡ କରାଯାଏ, ଫଣ୍ଡାମେଣ୍ଟାଲ୍ ରାଇଟ୍କୁ ସସ୍ପେଣ୍ଡ ରଖାଯାଇଥାଏ। ତ option A Article 352, option B Article 356, Article 360 ଏବଂ ଅପସନ୍ ଡି ଆର୍ଟିକଲ୍ 368। ତ ଆମେ ଯେଉଁ ଫଣ୍ଡାମେଣ୍ଟାଲ ଆର୍ଟିକଲ୍ ଆମେ ଯଦି କହିବା, ଆର୍ଟିକଲ୍ ଯଦି ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ, ତ ଆପଣମାନଙ୍କର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆର୍ଟିକଲ୍ 368 ହେଇଯିବ ସଠିକ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, Which is the smallest state of India in term of area? Area ହିସାବରେ ଆମେ ଲାର୍ଜେଷ୍ଟ ପଡ଼ିଥିଲା ଟିକେ ଆଗରୁ, ଯେଉଁଟାକି ଆମ ରାଜସ୍ଥାନ ଆନ୍ସର୍ ହେଇଥିଲା ଏରିଆ ହିସାବରେ। ତ ସ୍ମଲେଷ୍ଟ ଷ୍ଟେଟ୍ ଏରିଆ ହିସାବରେ କେଉଁ ଷ୍ଟେଟ୍ଟା ସ୍ମଲେଷ୍ଟ? ଆଉ ଗୋଟେ ପଚାରିବ, ଷ୍ଟେଟ୍ଟା ସ୍ମଲେଷ୍ଟ ନା କ'ଣ ନା ପପୁଲେସନ୍ ହିସାବରେ? କେଉଁ ଷ୍ଟେଟ୍ଟା ସ୍ମଲେଷ୍ଟ କ'ଣ ନା population wise କେଉଁ ଷ୍ଟେଟ୍ଟା ସ୍ମଲ୍, ପପୁଲେସନ୍ ୱାଇଜ୍ କେଉଁ ଷ୍ଟେଟ୍ଟା ବଡ଼, ଆଉ ଏରିଆ ୱାଇଜ୍ କେଉଁ ଷ୍ଟେଟ୍ଟା ଛୋଟ, କେଉଁ ଷ୍ଟେଟ୍ଟା ଏରିଆ ୱାଇଜ୍ ବଡ଼, ସେଟା ପଚାରିପାରିବ। ଚାରିଟା ଆନ୍ସର୍ ହେଇପାରିବ। ତ ଯଦି ଆମେ 2011 ସେନ୍ସସ୍ ହିସାବରେ କହିବା, ତ ଆମର କେଉଁଟା ନା ସବୁଠୁ ଛୋଟ ଷ୍ଟେଟ୍ ଏରିଆ ହିସାବରେ ହେଉଛି ଆମର ଗୋଆ ହେଇଛି ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ବି, ବୋଉ ବୁଟୁ ଆଉ ଭୂତ। The national calendar of India is officially based on which era? ଯେଉଁ ଇଣ୍ଡିଆର ଯେଉଁ ନ୍ୟାସନାଲ୍ କ୍ୟାଲେଣ୍ଡର ଅଛି, ସେଇଟା ଅଫିସିଆଲି କେଉଁ ଏରାକୁ ବିଲଙ୍ଗ କରୁଛି ବୋଲି ପଚାରୁଛି। Option A Vikram Samvat, option B Shaka era, option C Gregorian era, option D Hijri era. ଯେଉଁ ଆମର ଯେଉଁ ଇଣ୍ଡିଆନ୍ କ୍ୟାଲେଣ୍ଡର ଅଛି ଯେଉଁଟା, ସେଟା ଅଫିସିଆଲି କ'ଣ ନା ଆମର ଶକ ଇରାରୁ ବିଲଙ୍ଗ କରୁଛି, ଶକ ଇରା, ବୁଝିଲା? ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଯେଉଁ କ୍ୱେଶ୍ଚିନ୍ ମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ବୋଲି ମାର୍କ କରିଥିଲି, ଯେଉଁ କ୍ୱେଶ୍ଚିନ୍ ମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ବୋଲିକି ମାର୍କ କରୁଛି, ସେପଟେ କ୍ୱେଶ୍ଚିନ୍ ମାନେ ନିହାତି ମନେ ରଖିବେ। ଏଇଟା ମାନେ ଡିଫରେଣ୍ଟ ଏକ୍ଜାମ୍ରେ, ଡିଫରେଣ୍ଟ ସିଟିଂରେ, ଡିଫରେଣ୍ଟ ଏକ୍ଜାମ୍ରେ, ସେଣ୍ଟ୍ରାଲ୍ ଏକ୍ଜାମ୍ କିମ୍ବା ଷ୍ଟେଟ୍ ଏକ୍ଜାମ୍, ସବୁ ଏକ୍ଜାମ୍ରେ ଆସିଥିଲା ପ୍ରଶ୍ନ ଯାକ, ବୁଝିହେଉଛି? ସବୁ ଏଇଟା ସବୁ PYQ based, ସବୁ PYQ previous years question ଯାକ ସବୁଟା ଡିସ୍କସ୍ କରାହେଉଛି। Who wrote the famous patriotic song Saare Jahan Se Accha? ସାରେ ଜହାଁ ସେ ଆଚ୍ଛା ଏହି ସଙ୍ଗଟା କିଏ ଲେଖିଥିଲେ ବୋଲି ପଚାରୁଛି। ଦେଶଭକ୍ତି ସଙ୍ଗ, ପେଟ୍ରିଓଟିକ୍ ଦେଶଭକ୍ତି ସଙ୍ଗ ସାରେ ଜହାଁ ସେ ଆଚ୍ଛା କିଏ ଲେଖିଥିଲେ ପଚାରୁଛି। Option A Rabindranath Tagore, option B Bankim Chandra Chatterjee, option C Mohammad Iqbal, option D Kavi Pradeep. ସାରେ ଜହାଁ ସେ ଆଚ୍ଛା ଆମେ ଯଦି କହିବା କ'ଣ ନା ନ୍ୟାସନାଲ୍ ଏନ୍ଥମ୍, ନ୍ୟାସନାଲ୍ ଏନ୍ଥମ୍ ଯଦି କହିବା ତ ରବୀନ୍ଦ୍ରନାଥ ଟାଗୋର ହେଇଯିବେ। ନ୍ୟାସନାଲ୍ ସଙ୍ଗ ଯଦି ଆମେ କହିବା କିଏ ହେଇଯିବେ ନା ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଇଯିବେ ସଠିକ୍ ଆନ୍ସର୍। କିନ୍ତୁ ଏଠି ପଚାରିଛି ସାରେ ଜହାଁ ସେ ଆଚ୍ଛା ଯଦି କହିବା, ଯେଉଁଟା ଗୋଟେ ପେଟ୍ରିଓଟିକ୍ ସଙ୍ଗ କହୁଛି, ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ମହମ୍ମଦ ଇକବାଲ ହେଇଯିବ ସଠିକ୍ ଆନ୍ସର୍, ମହମ୍ମଦ ଇକବାଲ। ନେକ୍ସଟ ପ୍ରଶ୍ନ, Which river of India is notoriously known as the sorrow of Bengal? କେଉଁ ଇଣ୍ଡିଆକୁ ନୋଟୋରିୟସଲି କ'ଣ କରେ ନା ସରୋ ଅଫ୍ ବେଙ୍ଗଲ ହିସାବରେ ଜଣାଶୁଣା, sorrow of Bengal. Option A Damodar river, option B Kosi river, option C Hooghly river, option D Teesta river. ତ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ମୁଁ କହିବି ଦାମୋଦର ରିଭର ହେଇଯିବ ସଠିକ୍ ଆନ୍ସର୍। ଆପଣମାନେ କହିବେ ୟେସ୍ ସାର୍, ଅପସନ୍ ଏକଦମ ଠିକ୍ ଅଛି, ଦାମୋଦର ରିଭର ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ସରୋ ଅଫ୍ ବେଙ୍ଗଲ ହିସାବରେ ଜଣାଶୁଣା। ହୁଗଲି ରିଭରଟା ବି ଆମର ବେଙ୍ଗଲରେ ଫ୍ଲୋ ହୁଏ, କିନ୍ତୁ ତାକୁ sorrow of river, sorrow of Bengal କୁହାଯାଏନି। କି ପାଇଁ ବୋଲେ ଦାମୋଦର ରିଭର କ'ଣ ହୁଏ ନା ଅଧିକ ମାତ୍ରାରେ ଫ୍ଲଡ଼୍ ଆସେ, ଯେଉଁଟାକି ଅଧିକ ଧନଜୀବନ ନଷ୍ଟ ହୋଇଥାଏ, ସେଥିପାଇଁ ତାକୁ ସରୋ ଅଫ୍ ବେଙ୍ଗଲ ମଧ୍ୟ କୁହାଯାଇଥାଏ। ପିଲାମାନେ ଭାବୁଥିବେ ଯେ ହୁଗଲି ରିଭର ତ ଆମର ୱେଷ୍ଟବେଙ୍ଗଲରେ ଫ୍ଲୋ ହେଉଛି, ତ ଆମେ ୱେଷ୍ଟବେଙ୍ଗଲରେ ହୁଗଲି ରିଭର ମାରିଦେବା, ସେମିତି ଭାବିକି ପିଲାମାନେ ମାରିଦେଇକି ପଳେଇ ଆସନ୍ତି କନଫ୍ୟୁଜ୍ ହେଇକି, କିନ୍ତୁ ସେଟା ହେବନି, ଆପଣଙ୍କୁ ଦାମୋଦର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, Where is the premier forest research institute FRI of India located? ଇଣ୍ଡିଆରେ ଯେଉଁ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ସେଟା କେଉଁଠି ଲୋକେଟେଡ଼ ବୋଲି ପଚାରୁଛି। Option A Shimla, option B Dehradun, option C Ranchi, option D Ooty. ତ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଡେହରାଦୁନ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା ଆମର ଇଣ୍ଡିଆର ଯେଉଁଟାକି ପ୍ରେଜେଣ୍ଟ ଅଛି ତାର ହେଡ଼କ୍ୱାର୍ଟରଟା, ବୁଝିହେଲା? ଯେଉଁଟାକି ଆଉ ଏଇ ଯେଉଁ ଏଫ୍ଆର୍ଆଇଟା କେଉଁ ମସିହାରେ ଏଷ୍ଟାବ୍ଲିଶ ହେଲା, ଆପଣମାନେ ତା ଡେଟ୍ ମୋତେ, ଏଷ୍ଟାବ୍ଲିଶ ଡେଟ୍ଟା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ବୁଝିଲା? ହୋମୱାର୍କ। ନେକ୍ସଟ ପ୍ରଶ୍ନ, Who are the first women governor of a state in independent India? Independent ଇଣ୍ଡିଆର first women governor, first women governor କିଏ ବୋଲି ପଚାରୁଛି। ଫାଷ୍ଟ ଓମେନ୍ ଗଭର୍ଣ୍ଣର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। Option A Sarojini Naidu, option B Sucheta Kripalani, option D ଆମର ଯେଉଁ ଇନ୍ଦିରା ଗାନ୍ଧୀ ଦିଆଯାଇଛି, ଅପସନ୍ ସି ବିଜୟଲକ୍ଷ୍ମୀ ପଣ୍ଡିତ। ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ସରୋଜିନୀ ନାଇଡୁ ସଠିକ୍ ଆନ୍ସର୍, ଯେଉଁଟାକି ଆମର first women governor of a Indian independence, ବୁଝିଲା? ତ ଆପଣ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ଆପଣ ଆମେମାନେ ଯେଉଁଟା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ସବୁ ଭିଡ଼ିଓର ଏମିତି ବେନିଫିଟ୍ ଉଠାଇ ପାରିବେ। ମୁଁ ଷ୍ଟାର୍ଟ କରିଛି 100ଟା ମକ୍ ଟେଷ୍ଟ, 100ଟା ମକ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ପିଓ ଏକ୍ଜାମ୍, ପିଓ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଏକ୍ଜାମ୍କୁ ନେଇକି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ନୂଆ କୋଶ୍ଚିନ୍, ଯେଉଁଟାକି ଏକ୍ସପେକ୍ଟେସନ୍ ହାଇ ଅଛି, ଯେଉଁଟାକି ଆସିବାର ଚାନ୍ସ ହାଇ ଅଛି, ସେଇ କୋଶ୍ଚିନ୍କୁ ନେଇକି ମୁଁ ତିଆରି କରିକି ବନାଉଛି। ତ ଏଇଟା ଆଜି ଥିଲା ଆମର ମନେକର 5 ନମ୍ବର ମକ୍ ଟେଷ୍ଟ, 5 ନମ୍ବର ମକ୍ ଟେଷ୍ଟ ଥିଲା। ଆଉ 95ଟା ମକ୍ ଟେଷ୍ଟ ଅଛି। ଆପଣମାନେ ପ୍ରିଭିୟସ୍ ଯେଉଁ ଚାରିଟା ମକ୍ ଟେଷ୍ଟ ଆପଣମାନେ ଆମର ଚ୍ୟାନେଲରେ ଦେଖିପାରିବେ। ଆଉ 95ଟା ଯେଉଁ ମକ୍ ଟେଷ୍ଟ ଆସିବ ସେଟା ଆଗକୁ, ଏଟା ମାନେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ସେଟାର ବେନିଫିଟ୍ କିମ୍ବା ଫାଇଦା ଉଠାଇ ପାରିବେ, ଯେଉଁଟାକି ଆପଣଙ୍କୁ ଆଗାମୀ ଟାଇମ୍ରେ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଗକୁ ବଢ଼ିବା। ନେକ୍ସଟ ପ୍ରଶ୍ନ, Which geographical strait separate India ଆଉ ଶ୍ରୀଲଙ୍କା, India from Sri Lanka? କେଉଁ ଜୋଗ୍ରାଫିକାଲ ଷ୍ଟ୍ରେଟ୍ଟା ନେଇକି ଇଣ୍ଡିଆକୁ ନେଇକି ଶ୍ରୀଲଙ୍କା ଠାରୁ ସେପାରେଟ୍ କରିବ ବୋଲି ପଚାରୁଛି। Option A Duncan Passage, option B 10 Degree Channel, option C Palk Strait, option D Malacca Strait. 10 Degree Channel କ'ଣ କରେ ନା, 10 ଡିଗ୍ରୀ ଚ୍ୟାନେଲ୍ ହେଉଛି ଆମର ଆଣ୍ଡାମାନ ଆଉ ନିକୋବରକୁ ସେପାରେଟ୍ କରେ, ଆଣ୍ଡାମାନ ଆଉ ନିକୋବରକୁ, ବୁଝିଲା? ଆଣ୍ଡାମାନ ଆଉ ନିକୋବରକୁ ସେପାରେଟ୍ କରେ। କିନ୍ତୁ ଯେତେବେଳେ ଆମେ ଶ୍ରୀଲଙ୍କା ଆଉ ଇଣ୍ଡିଆ ଯଦି କହିବା, ତ ସେଟା ପାଲ୍କ ଷ୍ଟ୍ରେଟ୍ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ଏକଦମ ଠିକ୍ ଅଛି। ପାଲ୍କ ଷ୍ଟ୍ରେଟ୍ ହେଇଯିବ ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। 22 ନମ୍ବର ପ୍ରଶ୍ନ, Which natural port is famously known as the Queen of the Arabian Sea? କେଉଁ ନ୍ୟାଚୁରାଲ୍ ପୋର୍ଟକୁ ନେଇକି କୁଇନ୍ ଅଫ୍ ଆରବିଆନ୍ ସି ବୋଲି କୁହାଯାଏ? ଆରବିଆନ୍ ସିର କୁଇନ୍ ବୋଲି ବୋଲେ ଯେତେ ବି ଜାହାଜ, ଯେତେ ବି ଆମର ଯେନ୍ଟା ଏଇଟା ହେଉଛି କ'ଣ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି, ଆଉ ସେ ସବୁ ସେହି କ'ଣ ନା ପୋର୍ଟ ଦେଇକି ଯିବା ଆସିବା ହେଉଛି ଆରବିଆନ୍ ସିରେ। ତ ସେଟା କ'ଣ Queen of the Arabian Sea ବୋଲି କୁହାଯାଇଥାଏ, ଯେଉଁଟାକି କେଉଁଠି ଅଛି ନା କେରଳାରେ ଅଛି, କେରଳାର port. Option A Mumbai port, option B Kochi port, option C Kandla port, option D Mormugao port. ତ ଯଦି ଆମେ ଯଦି Queen of the Arabian Sea ଯଦି କହିବା, ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି କୋଚି ପୋର୍ଟ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି କେରଳାରେ ଅଛି, କେରଳାରେ, କେରଳା। ଆପଣଙ୍କୁ ଗୋଟେ ହୋମୱାର୍କ ଦିଆଯାଉଛି, ହୋମୱାର୍କ ଏଟା ହେଇଯିବ ଆମର କୋଚି ହେଇଯିବ ସଠିକ୍ ଆନ୍ସର୍, କୋଚି। ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହୁଛି। ହୋମୱାର୍କ କ'ଣ ନା ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ହୋମୱାର୍କଟା ନା ଆମ Silent Valley National Park, Silent Valley National Park, National ପାର୍କଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ବୋଲି ପଚାରୁଛି। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ନିହାତି ଜଣାଇବେ। ନେକ୍ସଟ ପ୍ରଶ୍ନ, The dense Dandeli Wildlife Sanctuary is located in which state? ତ ଦାଣ୍ଡେଲି ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି, ସେଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ବୋଲି ପଚାରୁଛି, କେଉଁ ଷ୍ଟେଟ୍ରେ ଅବସ୍ଥିତ ବୋଲି ପଚାରୁଛି। କ'ଣ ଦାଣ୍ଡେଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ପଚାରୁଛି। Option A Kerala, option B Karnataka, option C Tamil Nadu, option D Goa. ତ ଯଦି ଆମେ ଦାଣ୍ଡେଲି ଯଦି କହିବା, ତ ଏହି ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି କର୍ଣ୍ଣାଟକ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଦାଣ୍ଡେଲିଟା ବିଲଙ୍ଗ କରୁଛି, ଯେଉଁଟାକି ଇଣ୍ଡିଆରେ କ'ଣ କୁହାଯାଏ ନା ଇଣ୍ଡିଆର IT hub ବୋଲି କୁହାଯାଇଥାଏ। ଆଉ ଗୋଟେ ସିଲିକନ୍ ଭ୍ୟାଲି ମଧ୍ୟ କୁହାଯାଇଥାଏ କ'ଣ କର୍ଣ୍ଣାଟକକୁ, ଯେଉଁଟାକି ବେଙ୍ଗଲୋରକୁ। ଆଉ ଏଠି କ'ଣ ଅଛି ନା ଆମର ଯେଉଁ ଇସ୍ରୋର ହେଡ଼କ୍ୱାର୍ଟର ମୋର କରୁଛି ବେଙ୍ଗଲୋରରେ ଅଛି, କର୍ଣ୍ଣାଟକରେ। ନେକ୍ସଟ ପ୍ରଶ୍ନ, Which Indian scientist won the Nobel Prize in Physics in 1930? 1930 ମସିହାରେ କେଉଁ ସାଇଣ୍ଟିଷ୍ଟକୁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା ବୋଲି ପଚାରୁଛି, ଇଣ୍ଡିଆର ଫାଷ୍ଟ ଫିଜିକ୍ସରେ। Option A Homi J Bhabha, option B Sir C V Raman, option C Jagadish Chandra Bose, option D Vikram Sarabhai. ତ ଯଦି ଆମେ ଯେତେବେଳେ 1930 ଯଦି କହିବା, ତ 1930 ଆମର କ'ଣ ନା ସି.ଭି. ରମନ ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି 1930 ଆମ ରମନ ଇଫେକ୍ଟ ପାଇଁ ପାଇଥିଲେ, ଯେଉଁଟାକି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ବୁଝିଲା? କ'ଣ ପାଇଁ ପାଇଥିଲେ ନା ରମନ ଇଫେକ୍ଟ ପାଇଁ, ରମନ ଇଫେକ୍ଟ। ଆଜିର ଲାଷ୍ଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନର ଆନ୍ସର୍ ଦେବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ ଯଦି ଆମର ଯେଉଁ 100ଟା ଯେଉଁ ମକ୍ ଟେଷ୍ଟ ଚାଲିଛି, ସରି, 100ଟା ଯେଉଁ ମକ୍ ଟେଷ୍ଟ ଚାଲିଛି, ଆଜି ହେଲା 5 ନମ୍ବର ମକ୍ ଟେଷ୍ଟ।
ଆଉ ଆଗକୁ 95ଟା ମକ୍ ଟେଷ୍ଟ ଆସିବାର ଅଛି, ସିରିଜ୍ ଆସିବାର ଅଛି। ତ ଆପଣମାନେ ଯଦି ଏହି ମକ୍ ଟେଷ୍ଟ ସିରିଜ୍ରେ ଯଦି ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ଜାମ୍ରେ ହେଲ୍ପଫୁଲ୍ ହେଉ ବୋଲି ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯେଉଁଟାକି ଆଗାମୀ ଟାଇମ୍ରେ ଯେଉଁ ଭିଡ଼ିଓଟା ଆସିବ, ସେଇଟା ଆପଣମାନଙ୍କୁ ଶୀଘ୍ର ମିଳିଯିବ। ବୁଝିହେଉଛି? ତ ଯେଉଁଟା ମୁଁ ପଢ଼ଉଛି, ସେଟା ହେଲା OSSC, OSSSC, PEO କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଆପଣଙ୍କୁ ଆଉ ଗୋଟେ ମାସ ପରେ ଆମର ନୋଟିଫିକେସନ୍ ଆସିବାକୁ ଯାଉଛି, ଯେଉଁଟା ଆମର କ'ଣ ନା ଆପଣଙ୍କୁ ଗୋଟେ ଗାଇଡ଼ କରିବ ନା, ଗୋଟେ କେମିତି we of approach ଶିଖେଇବ, ଯେଉଁଟାକି ଏକ୍ଜାମ୍କୁ କେମିତି କ୍ୱାଲିଫାଏ କରାଯାଏ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବାର ସମ୍ଭାବନା ହାଇ ଅଛି, ଏଇଟା ଆପଣ ଶିଖେଇବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଲାଷ୍ଟ ପ୍ରଶ୍ନ ତ ଆମେ ଆନ୍ସର୍ କରିବା। What is the official national aquatic animal of India? ଇଣ୍ଡିଆରେ ଯେଉଁ ଅଫିସିଆଲ ଯେଉଁ ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ ଅଛି, ତାର ନାଁ କ'ଣ ବୋଲି ପଚାରୁଛି। Option A, blue whale, option B, Ganges river dolphin, option C, dugong, option D, salt water crocodile. ତ ଏଇ ପ୍ରଶ୍ନ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ବୋଉ ବୁଟୁ ଆଉ ଭୂତ ଗାଙ୍ଗେସ୍ ରିଭର ଡଲଫିନ୍ ସଠିକ୍ ଆନ୍ସର୍, ଯେଉଁଟାକି ଇଣ୍ଡିଆର ଆକ୍ୱାଟିକ୍ ଆନିମଲ୍ ହିସାବରେ ଜଣାଶୁଣା। ବୁଝିଲା? ଟିକେ ରହନ୍ତୁ, ମୁଁ ଗୋଟେ କ'ଣ କହୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ଆମର ଆପଣମାନଙ୍କର ଆନ୍ସର୍ କି ଅଛି ଏଠି। ତ ଆପଣମାନେ ଯଦି ଏଇଟା ଯଦି ଆପଣମାନେ ରିଭିଜନ୍ ପାଇଁ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ରିଭିଜନ୍ ପାଇଁ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, ଯାହାଫଳରେ ଏଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମୋର କଣ୍ଟାକ୍ଟ ନମ୍ବର ହେଉଛି, ଆପଣମାନେ ମୋତେ କ'ଣ ଯଦି ପ୍ରୋବ୍ଲେମ୍ ଅଛି, କ'ଣ ଡାଉଟ୍ ଅଛି, ଆପଣମାନେ ପଚାରିପାରିବେ ଏହି ନମ୍ବରରେ ମେସେଜ୍ କରିକି, 78497846949 744। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଯଦି ଆପଣଙ୍କର କ'ଣ ବି ଡାଉଟ୍ ଅଛି ଏକ୍ଜାମ୍କୁ ନେଇକି, କ'ଣ କେମିତି ପଢ଼ିବ, କ'ଣ କରିବ, ଆପଣ ଯଦି ସିରିୟସ୍ ଅଛନ୍ତି ଏକ୍ଜାମ୍କୁ ନେଇକି। ତ ଏତିକି ରହୁଛି। ଆପଣମାନେ ଚ୍ୟାନେଲ୍କୁ ଜଏନ୍ କରନ୍ତୁ। ଚ୍ୟାନେଲ୍ରେ ଆମର ଯେଉଁ ସବୁ ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ସବୁ ଭିଡ଼ିଓର ଯେଉଁ PDF ଯାକ ମୁଁ ସବୁ ଟେଲିଗ୍ରାମ ଚ୍ୟାନେଲ୍ରେ ଅପଲୋଡ଼ କରୁଛି। ତ ଆପଣମାନେ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ କରିକି ସେ PDFକୁ ରିଭିଜନ୍ ପାଇଁ ରଖନ୍ତୁ। ତ I Hope video ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।
ପଛରେ।